ହାଏ, ହ୍ୟାଲୋ, ନମସ୍କାର। ମୁଁ ନିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସୁଲା ଭାଜି ସାରିଛି ଛତୁଆ ପାଇଁ। ଛତୁଆ ପାଇଁ ଏଠି ସୁଲା ଶୁଖା ହେଇଛି ହଳଦୀ ଗୋଳେଇକି। ଦେଖନ୍ତୁ, ମା ଶୁଖେଇଛନ୍ତି, ଛତୁଆ କୁଟା ହେବ।
ବର୍ତ୍ତମାନ ଦେଖନ୍ତୁ, ଆମ ସୁଲା ଭଜା ଚାଲିଛି, ଛତୁଆ ନା କିସ ଏଟା?
ଛତୁଆ ହବ ସୁଲା। ଛତୁଆ ଖାଇବା ଆସିବେ। ସୁଲା ମୁଁ ଭାଜି ସାରିଲିନି।
ଦେଖାଅ। ଛତୁଆ ହବ, କିଏ ଖାଇବ ତ ପଳେଇ ଆସିବ।
ଆମର ମୁଢ଼ି ଛତୁଆ କିଏ ଖାଆନ୍ତିନି, ସୁଲା ଛତୁଆ ସବୁ ଖାଇବେ।
ଇଆଡ଼େ ଭିଜି ଯାଉଛନ୍ ଭଜା ବାଲା ଲୋକ, କେମିତି ଭାଜୁଛନ୍।
ସୁଲା ଭଜା ହଉଛି, ଛତୁଆ ହବ, କିଏ ଖାଇବେ ଚାଲି ଆସିବେ। ହେଲା କି?
ହେଇଗଲା, ଛାଡ଼ ଛାଡ଼ ସେଠୁ।
ସୁଲା ଭାଜି ସାରିଛି ଦିଦି, ବର୍ତ୍ତମାନ ମୁଢ଼ି ଭାଜୁଛନ୍ତି। ଦେଖନ୍ତୁ, ତାଙ୍କର ମୁଢ଼ି ଚାଉଳିଆ ଚାଉଳିଆ ଟିକେ, ଏଇନା ଟିକେ ବଡ଼ ବଡ଼ ଫୁଟୁଛି। ଫାଷ୍ଟ ଫାଷ୍ଟ ବହୁତ ଚାଉଳିଆ ଫୁଟୁଥିଲା, ଏଇନା ଟିକେ ବଡ଼ ବଡ଼ ଫୁଟୁଛି। ବୁଢ଼ୀ ମିସ୍ତ୍ରୀ ହେଇଗଲାନି ତ ଭଲ ନାହିଁ, ତାଙ୍କର ହାତ ସ୍ପିଡ୍ ହଉନି ଆଉ। ଏ ପୁଣି ବାଦାମ ରଖିଛନ୍ତି, ବାଦାମ ଭଜା ହବ, ମୁଢ଼ି ଛତୁଆ ହବ ଆଉ ସୁଲା ଛତୁଆ ଆଉ ବାଦାମ ଭଜା ଖିଆ ହବ। ହଉ, ଚାଲନ୍ତୁ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍ ଯିବା। ଏବେ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ରେଡ଼ି ହେଇସାରିଛି। ଆଜି ଆମର ଭକ୍ତା ଆରମ୍ଭ, ଆଜି ଫାଷ୍ଟ ଦିନ। ତ ଆଜି ମା, କାକା, ଖୁଡ଼ି, ପିଉସୀ ସମସ୍ତେ କରିଛନ୍ତି। ପୂଜା ବାହାରିଲା ବେଳକୁ ମୁଁ ଦେଖେଇବି, ସେମାନେ ରେଡ଼ି ହେଇକି ଗଲା ବେଳକୁ। ଆଉ ପୂଜା ନଦୀରୁ ଯେତେବେଳେ ଆସିବେ ସେତେବେଳକୁ ଦେଖେଇବି କେମିତି ଆମର ପୂଜା ହୁଏ ଏଇଠି, ଭକ୍ତା ପୂଜା। ତ 4ଟା ବେଳକୁ ହେବ ସେଟା, ସଞ୍ଜ ସଞ୍ଜ। ସେମାନେ 4ଟା ବେଳେ ଘରୁ ବାହାରିବେ, ସଞ୍ଜ ସଞ୍ଜ ଆସିବେ। ତ ସେତେବେଳକୁ ମୁଁ ଦେଖେଇବି କେମିତି ହୁଏ ପୂଜା। ତ ଏବେ 3 ଦିନ ଆମର ପୂଜା ଲାଗି ରହିବ। ପୁରା ଉପାସ, ରାତି 9ଟା ପରେ ଯାଇକି ଖାଆନ୍ତି। ଆଉ ଆମ ଗାଁରେ ଛତୁଆ ପରେ ମେଳା ହେବ। ଯେଉଁମାନେ ଦେଖିବାକୁ ଯାଉଛନ୍ତି, 15 ତାରିଖ ପରେ ଆସିବେ। ଆମର ଏଇଠି ମେଳା 10 ଦିନ ବସିବ, ବଇଞ୍ଚା ମେଳା ହେବ, ବଡ଼ ମେଳା ହେବେ, ସମସ୍ତେ ଆସିବେ ଫ୍ରେଣ୍ଡମାନେ। ଆଜି ପରଠୁ ଆମ ଗାଁରେ ଏବେ 3 ଦିନ ଆଇଁଷ କାହାରି ଘରେ ବି ହୁଏ ନାହିଁ। ଯେଉଁମାନେ ଭକ୍ତ ହେଇଥାନ୍ତି ସେମାନେ ଛେପ ବି ଘିଟିବେ ନାହିଁ, ଖାଲି ପାଦରେ ଚାଲିବେ। 3 ଦିନ କାହାରି ବିଛଣାରେ ଶୋଇବେ ନାହିଁ, ସେମାନେ ଅଲଗା ବିଛଣା, ତାଙ୍କର ଅଲଗା ଘର, ଖାଲି ତଳେ ଘୋଲଟି ବୁଲିବେ, କାହାରି ବିଛଣାରେ ଶୋଇବେନି। ମାଟି ଘର ହଉ କି ପକ୍କା ଘର ହଉ, କିଛି ବି ମୁଣ୍ଡରେ ଦେବେନି କି ପିଢ଼ାରେ ବସିବେନି, ଖଟରେ ବସିବେନି। ସେମାନେ ପାଣି ଆଣିବାକୁ ଗଲାବେଳେ ବି କେହି ଡାକିବେ ନାହିଁ କି ଆସିଲା ବେଳକୁ ବି ଡାକିବେ ନାହିଁ। ତ ଡାକିଲେ ସେ ପାଣି ସେମାନେ ଆଉ ଖାଇବେନି, ପୁଣି ପାଣି ଆଣିବାକୁ ଯିବେ। ରୋଷେଇ କରିଲା ବେଳେ ବି କେହି ଛୁଆ କି ବଡ଼ ଲୋକ ତାଙ୍କକୁ ଡାକିବେ ନାହିଁ। ନ ଖାଇ ସାରିଲା ପର୍ଯ୍ୟନ୍ତ ତାଙ୍କକୁ କେହି ବି ଡାକିବେ ନାହିଁ। ତ ସେ ଡାକି ଦେଉଛନ୍ତି ଯଦି କେହି, ତ ସେଇ ଖାଇବାଟା ସେମାନେ ଆଉ ଖାଇପାରିବେ ନାହିଁ, ପୁଣି ତାଙ୍କୁ ରୋଷେଇ କରିତେ ହେବ। 9ଟାରୁ 12ଟା ପର୍ଯ୍ୟନ୍ତ ଯାହା ଖାଇବେ, ଆଉ ନାହିଁ। ବହୁତ ନିୟମ ଅଛି ପୂଜାର। ତ ମୋତେ ବି ରହିବା ପାଇଁ କହିଥିଲେ, ମୋ ଦେହ ଟିକେ ଭଲ ଥିଲାନି, ତ ମୁଁ ସେଥିପାଇଁ ରହିଲିନି। ଆର ବର୍ଷକୁ ମୁଁ କରିବି, ଦେଖିବା। ଫାଇନାଲି ମୁଁ କମ୍ପ୍ୟୁଟର କ୍ଲାସ୍ ବାହାରିଗଲି। ଚାଲନ୍ତୁ ଦେଖିବା ଆଜି କମ୍ପ୍ୟୁଟର କ୍ଲାସ୍ରେ କ'ଣ କ'ଣ ଆଜି ହେଉଛି। ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି, ଚାଲି ଚାଲି ଯାଉଛି। ସାଙ୍ଗ ଆସିବେ, ସାଇକେଲରେ ଯିବା। ମୋ ସାଙ୍ଗ ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ସାଇକେଲରେ ଯିବା। ଇଏ ହେଉଛି ପୁଅ, ଆସିଛି, କେହି ଆସିନାହାନ୍ତି ଆମ ବ୍ୟାଚ୍ର, ଆମେ ତିନି ଜଣ ହିଁ ଆସିଛୁ। ସରସ୍ୱତୀ ପଢ଼ା। ଫାଇନାଲି ଫ୍ରେଣ୍ଡ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଛି, ଗାଧେଇ ବି ଦେଇକି ଫ୍ରେଶ୍ ହେଇଯାଇଛି। ତ ମା ଉପାସ କରିଥିବାରୁ ଆଜି ମୋତେ ରୋଷେଇ କରିବାକୁ ହେବ, ତ ମୁଁ ରୋଷେଇ କରିଛି। ତ ପରେ କଥା ହେବା ଦେଖି। ଆଜି ବର୍ତ୍ତମାନ ଆମର ପଚା ବାବୁ ଖାଉଛନ୍ତି। ମୁଁ ଖାଉଥିଲି, ସେ ଆସିକି ମୋ ସବୁ ଖାଇଗଲେ। କ'ଣ ତରକାରୀ ପଚା? ଡାଲି ଆଉ ଖାଲି ଚୁଟି। କ'ଣ ତରକାରୀ ତୁମର ଖାଉଛ ଯେ? ଆଜି ଆମର ସାଧା ତରକାରୀ, ଡାଲି ଆଉ ବାଦାମ ପତୁଆ। ମୁଁ ଖାଉଥିଲି, ସିଏ ଆସିକି ମୋ ଭାତ ସବୁ ନେଇଗଲା, ଖାଇଦେଲା ସେ। ଜଲ୍ଦି ଖା, ଗପ ଗପ। ଏଇ ପଚାର ପାଟିରେ ଦେଖନ୍ତୁ କେତେ ଭର୍ତ୍ତି କରିଛି ସେ, ଆଉ ପାଟି ନାଡ଼ି ପାରୁନି। ଏଇ ଦୁଇ ହାତ ଚୁଟି ନାଗି।
ବାଦାମ ପତୁଆ କେମିତି ଲାଗୁଛି ପଚା? ତରକାରୀ ଡାଲି ଭଲ ଲାଗୁଛି ତ? ସେ ଖାଇବାରେ ବେଶ ଭଲ ଲାଗୁନି? ଓ ମାଇ ଗଡ୍, ମୁଁ ରୋଷେଇ କରୁଛି, ଭଲ ଲାଗୁନି? ବାଦାମ ପତୁଆ ଭଲ ଲାଗୁନି? କିଛି ଭଲ ଲାଗୁନି? ହଉ, ଖାଇନି, ଜଲ୍ଦି ଜଲ୍ଦି ଖା। ହଁ? ପିଆଜ ନା, ଆମ ପିଆଜ ମିଶା ଯାଏନି, ଆମର ଆଜି ସାଧା। ହଁ। ଆଉ ବଡ଼ମା ପୂଜା କରୁଛନ୍ତି ଯେ? ଥଣ୍ଡା ପାଣି ଦିଆଯିବନି, ଭାତ ଖାଇସାରିଲେ ଥଣ୍ଡା ପାଣି ଦିଆଯିବ। ନାଗିଲେ ଦିଆଯିବନି।
ଆମର ଭକ୍ତା ରେଡି। ଇଏ ହେଉଛନ୍ତି ନୂଆ ଭକ୍ତା। ଟିକେ ଦେଖାଅ ତମ ମୁହଁଟା। ତମର ନୂଆ ଡ୍ରେସ୍ କାଇଁ? ହଁ, ସେ ପୁରୁଣା। ଏଇ
আমার ମୁହଁ ଦେଖନି। ଏ ଗାଲୁ, ଆଇ ତ আমার ମୁହଁ ଦେଖେଇବା।
ସବୁ ରେଡି ହେଇଯାଉଛନ୍ତି। ଯାଉନ, ବାଜା ବାଜିଲାନି। ଆଉ ଜଣେ ଏଇଠି ସଜ ହଉଛନ୍ତି, ଦେଖାଯିବନି ତ। ତୁମର କିଏ ଉଠଉଛି? ବର୍ତ୍ତମାନ ଭକ୍ତା ପାଇଁ ସବୁ ଚାଲିଗଲେ। ୟାଙ୍କର ଟିକେ ବଡି ନାହିଁ, ସେଥିପାଇଁ ପଛରେ ଯାଇଛନ୍ତି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ବାଏ।